ଆସନ୍ତା 9 ଓ 10 ତାରିଖରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଜୀ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଡେରାବିଶ ବ୍ଲକର ଦୋହଲିସ୍ଥିତ ବନମାଳୀ ବ୍ରହ୍ମଚାରୀ ମଡେଲ ଉଚ୍ଚ ବିଦ୍ୟାଳୟ ଗସ୍ତ ଥିବାବେଳେ ଆଜି ବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନ ପକ୍ଷରୁ ଏକ ପ୍ରେସ ମିଟ୍ ଆୟୋଜିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ମହାମହିମ ରାଜ୍ୟପାଳ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଗସ୍ତକୁ ନେଇ ସୂଚନା ଦିଆଯାଇଛି। ବନମାଳୀ ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟ 1945 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଚଳିତ ବର୍ଷ ସ୍କୁଲର ପ୍ଲାଟିନମ୍ ଜୁବଲି 2 ଦିବସ ବ୍ୟାପୀ ପାଳନ ହେବ। ଏହି ପରିପ୍ରେକ୍ଷୀରେ ଆସନ୍ତା ଜାନୁଆରୀ 9 ତାରିଖରେ ମହାମହିମ ରାଜ୍ୟପାଳ ଓ ଜାନୁଆରୀ 10 ତାରିଖରେ ଗଣଶିକ୍ଷା ମନ୍ତ୍ରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
ମୁଁ ବିଧୁଭୂଷଣ ମହାନ୍ତି, ଏ ସ୍କୁଲର ପୁରାତନ ଛାତ୍ର। 1968 ମସିହାରେ ଏଇଠୁ ପାସ୍ କରିଥିଲି।
ଆଜି ପ୍ରେସ ମିଟ୍ କ'ଣ ପାଇଁ କରିଛନ୍ତି?
ଆଜି ପ୍ରେସ ମିଟ୍ କରାହେଇଛି, ଆମର ପ୍ଲାଟିନମ୍ ଜୁବିଲି ଆମେ ପାଳନ କରୁଛୁ 9 ଆଉ 10 2 ଦିନ। 9 ତାରିଖରେ ଉଦ୍ଘାଟନ ଏବଂ 10 ତାରିଖରେ କ୍ଲୋଜିଂ। ସେଇଥିପାଇଁ ଆଜି ଆମେ ଦୋହଲି ମଡ଼େଲ ହାଇସ୍କୁଲ ପ୍ରାଙ୍ଗଣରେ ହେବ, ଆମ ନିଜ ସ୍କୁଲର ପ୍ରାଙ୍ଗଣରେ ହେବ ଏଇଟା। 9 ତାରିଖ ଦିନ ଗଭର୍ଣ୍ଣର ଉଦ୍ଘାଟନ କରିବେ। ତା ଛଡ଼ା ଗେଷ୍ଟ ଅଫ୍ ଅନର୍ ହେଇକିରି ଆସୁଛନ୍ତି ଆମର କେନ୍ଦ୍ରାପଡ଼ାର MLA ନା ପାଟକୁରା MLA Savitri Agarwal ଏବଂ ରବିନାରାୟଣ ସେନାପତି, ରିଟାୟାର୍ଡ଼ IAS। Second ଦିନ ସମୀର ଦାସ, ଶିକ୍ଷାମନ୍ତ୍ରୀ, ଆଉ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ହେଲେ ଗେଷ୍ଟ, ଆଉ ଡକ୍ଟର ଅରବିନ୍ଦ ବେହେରା, ରିଟାୟାର୍ଡ଼ IAS। କାର୍ଯ୍ୟକ୍ରମ ଆମର ଧରନ୍ତୁ ଯେମିତି ଆମେ ଜେନେରାଲି ଯେଉଁଟା ହୁଏ, ପ୍ରଥମ ଦିନ ସକାଳୁ ଗଣଦୌଡ଼ ଅଛି, ଆମ ଆସୋସିଏସନର ପତାକା ଉତ୍ତୋଳନ ଅଛି। ଆମେ ଗୋଟେ ସେମିନାର କରୁଛୁ, ଯେଉଁ ସେମିନାରର ବିଷୟବସ୍ତୁ ହେଉଛି ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ। ସେମିନାରକୁ ଆମେ ଅନେକ ଡାକିଛୁ। ବୋର୍ଡ଼ ସ୍କୁଲର ଜଣେ ପ୍ରଧାନ ଶିକ୍ଷକଙ୍କୁ ଡାକିଛୁ, ଶିକ୍ଷକମାନେ କେବଳ ତା ଦେହରେ ଅଂଶଗ୍ରହଣ କରିବେ। ଗୋଟେ ସେମିନାର କରୁଛୁ। ଆଉ ଯେମିତି ସାଧାରଣତଃ ହୁଏ, ସବୁ ଶେଷରେ ଗୋଟେ କଲଚରାଲ ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଟିକେ। ଆମର ପୁରାତନ ଛାତ୍ର ସଂସଦ କରୁଛୁ। ଆମେ ଆଶା କରୁଛୁ ଅତି କମରେ 500 ଛାତ୍ର ଆସିବେ ବୋଲିକି, କିନ୍ତୁ ସେ ମାନେ ଆମେ ତ ଡେଟ୍ ପାଇଁ ରାଜ୍ୟପାଳଙ୍କ ଉପରେ ନିର୍ଭର କରୁଥିଲୁ। ଆମେ ତ ଆଉ ତାଙ୍କୁ କହିପାରିବୁନୁ। ଯଦି ଗୋଟେ ଛୁଟି ଦିନ ହେଇଥାନ୍ତା, ହୁଏତ ଆମେ ଯେତିକି ଆଶା କରୁଛୁ ସେତିକି ଲୋକ ଆସିଥାନ୍ତେ। କିନ୍ତୁ ଯେହେତୁ ଗୋଟେ ୱାର୍କିଂ ଡେ ପଡ଼ିଛି, ଦେଖାଯାଉ କେତେ ହେଉଛନ୍ତି। କିନ୍ତୁ ଆମେ 500 ଆଶା କରିକିରି ଆରେଞ୍ଜମେଣ୍ଟ କରିଛୁ।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odisha.